ଦୁର୍ଗାଦେବୀ ପଞ୍ଚାୟତର ଦେଉଖଣ୍ଡ ଗାଁଟି ସାରା ଜବରଦଖଲ ହୋଇଥିବା ଅଭିଯୋଗ। 15 ଦିନରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତର ଦେଓଖଣ୍ଡ ଗ୍ରାମରେ ଶ୍ମଶାନ, ଗ୍ରାମ୍ୟ ଜଙ୍ଗଲ, ଗୋଚର, ଅନାବାଦୀ ଓ ରକ୍ଷିତ ଅନାବାଦୀ କିସମର ଏକର ଏକର ଜମିକୁ ଗାଁର କେତେକ ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ଜବରଦଖଲ କରିଥିବାରୁ ସାଧାରଣ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଆସନ୍ତା 15 ଦିନ ମଧ୍ୟରେ ଗାଁର ସମସ୍ତ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଦେଉଖଣ୍ଡ ଗ୍ରାମର ଜୟନ୍ତ ପ୍ରଧାନ ଜଣେ ସରକାରୀ କର୍ମଚାରୀ ହୋଇଥିବା ସତ୍ତ୍ୱେ 40 ଡେସିମିଲରୁ ଉର୍ଦ୍ଧ୍ୱ ଗୋଚର ଜମିକୁ ଜବରଦଖଲ କରି ରଖିଛନ୍ତି। ସେହିପରି ଗ୍ରାମର ଗହ୍ମା ସିଂ, ବିଶ୍ୱନାଥ ସିଂ, ହରିଆ ସିଂ ପ୍ରମୁଖଙ୍କ ସମେତ ପ୍ରାୟ 20ରୁ ଅଧିକ ପରିବାର ମଧ୍ୟ ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି। ଏସବୁ ଜବରଦଖଲ ଜମିରେ ଥିବା ଗଡ଼ିଆ ବା ପୋଖରୀରେ କିଏ ମାଟି ପକାଇ ପୋତି ଦେଇଛି ତ ଆଉ କିଏ ମାଟି ଉଠାଇ ପୋଖରୀ ଖୋଳି ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ସହ ଜବରଦଖଲ ଜମି ଉପରେ ଆବାସ ଘର ନିର୍ମାଣ କରିଛନ୍ତି। ଗ୍ରାମର ଏହି ଜବରଦଖଲ ସମସ୍ୟା ସମ୍ପର୍କରେ ଦୁର୍ଗାଦେବୀ ଫାଣ୍ଡି, ରେମୁଣା ବିଡିଓ, ତହସିଲଦାର ତଥା କେନ୍ଦ୍ରମନ୍ତ୍ରୀଙ୍କୁ ଲିଖିତ ଭାବେ ଗ୍ରାମବାସୀମାନେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ଓଲଟା ଜବରଦଖଲକାରୀଙ୍କ ତରଫରୁ ବିଭିନ୍ନ ସମୟରେ ଧମକ ଚମକ ଦିଆଯାଉଛି। ଦିନକୁ ଦିନ ଗାଁର ସରକାରୀ ଜମି ସଂକୁଚିତ ହେବାରେ ଲାଗିଛି ବୋଲି ଅଭିଯୋଗକାରୀ ଗ୍ରାମବାସୀମାନେ କହିଛନ୍ତି। ଜବରଦଖଲ ହେବା ଯୋଗୁଁ ଗାଁର 200ରୁ ଉର୍ଦ୍ଧ୍ୱ ପରିବାର ଗୋରୁ ଗାଈଙ୍କୁ ଚରାଇବା, ନିକଟ ସମ୍ପର୍କୀୟଙ୍କ ମୃତ୍ୟୁ ହେଲେ ଶବକୁ ଶ୍ମଶାନକୁ ନେବାରେ ହଇରାଣ ହେଉଛନ୍ତି ବୋଲି ଗ୍ରାମ୍ୟ କମିଟି ସଭାପତି କାର୍ତ୍ତିକ ଚନ୍ଦ୍ର ମହଲ, ସମ୍ପାଦକ ଗୌତମ କର, ଉପେନ୍ଦ୍ର ରାଉଳ, ଭାଗବତ ମହାନ୍ତି, କାର୍ତ୍ତିକ ମହାନ୍ତି, ରାଧାନାଥ ଦଳେଇ, ହରେକୃଷ୍ଣ ବେହେରା ପ୍ରମୁଖଙ୍କ ସମେତ ଶତାଧିକ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମ ଗାଁରେ ସାର୍ କିଛି ଗ୍ରାମବାସୀ ସବୁ ଆମ ଗ୍ରାମର ଗୋଚର ଜମି, ଆପଣଙ୍କର ଶ୍ମଶାନ, ଅନାବାଦୀ ଜମି ସବୁ ଜବରଦଖଲ କରିଦେଇଛନ୍ତି। ସେଟା ଆମର ଗାଁରେ ଏମିତି ଗୋଟେ ସମସ୍ତଙ୍କୁ ଡାକିକିନି ମିଟିଂ କଲୁ, ସମସ୍ତେ ଛାଡ଼ିଦେବା ପାଇଁ କହିଲେ, କିନ୍ତୁ ଏବେ କେହି ଛାଡ଼ୁନାହାନ୍ତି। ତା ଭିତରେ ଜଣେ ସ୍କୁଲ ଟିଚର ବି ଅଛନ୍ତି। ସେ କ'ଣ କରୁଛନ୍ତି ନା, ଗୋଟେ ଆମର ଗାଁରେ ଗୋଟେ ପୋଖରୀଟା ଥିଲା, ସେଟାକୁ ସେ ଜବରଦସ୍ତି ମାଟି ଆଣି ପୋତି ଦେଇଥିଲେ। ସେଟା କହିବାରେ ସେ ନିଜେ ଛାଡ଼ିଲେନି, ଅନ୍ୟମାନଙ୍କୁ ପୁଣି ଘେରିବା ପାଇଁ ପ୍ରବୃତ୍ତ ହେଲେ। ତ ସେଟା ଗୋଟେ ପ୍ରୋବ୍ଲେମ୍ ହେଇଛି। ଦ୍ୱିତୀୟ କଥା ହେଉଛି, ଆଉ କିଛି ଲୋକ ମାନେ ଶ୍ମଶାନକୁ ପୁରା ଘେରି ଦେଇଛନ୍ତି, ଯୋଉଠିକି ଶବଦାହ କରିବା ପାଇଁ ସେଟା ବି ପ୍ରୋବ୍ଲେମ୍ ହେଉଛି। ସାର୍, ଚାହୁଁଛୁ ତାର କେମିତି ପ୍ରତିକାର ହେବ। ଆଉ ଆମ ଦୁର୍ଗାଦେବୀ ପଞ୍ଚାୟତକୁ ଲାଗି, ଦେହଖଣ୍ଡ ଗ୍ରାମକୁ ଲାଗି ଗୁର୍ଦା ପଞ୍ଚାୟତ, ଗୁର୍ଦା ପଞ୍ଚାୟତର ଭଦ୍ରସିଆ ମୌଜାର କିଛି ଲୋକ ସେ ଆମ ଦେହଖଣ୍ଡ ଭିତରେ ଆସି ଇନ୍ଦିରା ଆବାସ ଘର କରିଛନ୍ତି। ତାଙ୍କ ସରପଞ୍ଚକୁ କହିଲୁ, ଏମିତିକି ତାଙ୍କ ଭିଏଲଡବ୍ଲ୍ୟୁ କହୁଥିଲୁ, ସିଏ ବି ଆମ କଥା ଶୁଣିଲେ ନାହିଁ। ତାପରେ ଏମିତିକି ଆମେ ରେମୁଣା ଥାନାରେ ଯାଇକିନି ବସିଲୁ ସେ ବାବଦରେ, ସେଟା ବି କିଛି ହେଇପାରିଲା ନାହିଁ। ଆର୍ଆଇକୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ନହେଲା ପରେ ଆଜି ଆମେ କଲେକ୍ଟର ଅଫିସ ବାଧ୍ୟ ହେଇକିନି ଆସିଲୁ। ନହେଲେ ଯଦି ଏଇଟା କଲେକ୍ଟର ସାର୍ ଆମ କଥା ଆଜି ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନର କଲେକ୍ଟର ଅଫିସରେ ସମସ୍ତେ ଧାରଣା ଦେବୁ। ସାର୍ ତାପରେ ଯାହା ଚିନ୍ତା କରିବେ।